Hi friends, welcome to Study Spandan. Friends, ପୂର୍ବ ଭିଡ଼ିଓରେ ଆମେମାନେ ହିମକାଳ କବିତାର ପ୍ରଶ୍ନ ନମ୍ବର 1 ଆଲୋଚନା କରିଥିଲେ। ଆଜି ଆମେ ଦେଖିବା ପ୍ରଶ୍ନ ନମ୍ବର 2। ଆଉ ଡେରି କରିବାନି, ଖୁବ୍ ଅଳ୍ପ ସମୟ ମଧ୍ୟରେ ସମସ୍ତ ପ୍ରଶ୍ନର ଉତ୍ତର କରିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି କ ଆପଣଙ୍କୁ ଦେଖନ୍ତୁ, ଗୋଟିଏ ବାକ୍ୟରେ ଲେଖିବାକୁ ପଡ଼ିବ। ଯେମିତି 1 ନମ୍ବରରେ ଆପଣମାନେ କିଛିଟା ଅପସନ୍ ଦେଇଥିଲା, ସଠିକ୍ ଅପସନ୍କୁ ବାଛି ଆପଣ ଲେଖୁଥିଲେ। କିନ୍ତୁ ଏଠି ଆପଣ ଗୋଟିଏ ବାକ୍ୟର ଉତ୍ତର ଦେବେ, ଯାହାର ମୂଲ୍ୟ ରହିଛି 1 ନମ୍ବର। ହେଲା, ଦେଖନ୍ତୁ କ'ଣ ନା ହିମକାଳ କବିତାର କବି କିଏ? ନା ଲେଖିବେ, ହିମକାଳ କବିତାର କବି ହେଉଛନ୍ତି ରୀତି ଯୁଗର ବରେଣ୍ୟ ସାଧକ ଭକ୍ତ କବି ଦୀନକୃଷ୍ଣ ଦାସ। ବୁଝିପାରୁଛନ୍ତି ନା? ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ଖ, ଏହି କବିତାଟି କବିଙ୍କ କେଉଁ କାବ୍ୟର ଅଂଶ ବିଶେଷ? ଏହି କବିତାଟି କବିଙ୍କର କେଉଁ କାବ୍ୟରୁ ଆସିଛି? ନା ଲେଖିବେ, ଏହି କବିତାଟି କବିଙ୍କର ରସକଲ୍ଲୋଳ କାବ୍ୟର ଏକାଦଶ ଛାନ୍ଦରୁ ଆସିଅଛି ବା ଉଦ୍ଧୃତ ବା ଅଂଶ ବିଶେଷ। ତାପରେ ଗ ପାଖକୁ ଯିବା। ଶୀତ ଋତୁ ଆସିବାରୁ ଦିବସର କି ଦଶା ହେଲା? ଶୀତ ଋତୁ ଆସିବାରୁ ଦିବସ ନ୍ୟୁନ ଭାବର ଦଶା ହେଲା ବା ଦିବସ ନ୍ୟୁନ ହେଲା ବା ଛୋଟ ହେଲା। ବୁଝିପାରୁଛନ୍ତି ନା? ତାପରେ ଯିବା ଘ ପାଖକୁ। ବ୍ରହ୍ମାଙ୍କ ଆସନ କିଏ? ଲେଖିବେ, ବ୍ରହ୍ମାଙ୍କର ଆସନ ହେଉଛି ପଦ୍ମ। ତାପରେ ଯିବା ଉଁ ପାଖକୁ। ପଦ୍ମର ସ୍ୱାମୀ ବୋଲି କାହାକୁ କୁହାଯାଇଛି? ପଦ୍ମର ସ୍ୱାମୀ ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି। ବୁଝିପାରୁଛନ୍ତି ନା? ପଦ୍ମର ସ୍ୱାମୀ ହେଉଛନ୍ତି କିଏ? ସୂର୍ଯ୍ୟ। ତାପରେ ଦେଖନ୍ତୁ, କାହାକୁ କାହିଁକି ଶ୍ରୀନିବାସ ବୋଲି କୁହାଯାଇଛି? କାହାକୁ କୁହାଯାଇଛି ଶ୍ରୀନିବାସ? ନା ଏଇ ପଦ୍ମକୁ। ବୁଝିପାରୁଛନ୍ତି ନା? ଶ୍ରୀନିବାସ, ଶ୍ରୀ କହିଲେ କ'ଣ? ଶ୍ରୀ କହିଲେ ଆମେ ସମସ୍ତେ ଜାଣିଛେ, ଶ୍ରୀ ମାନେ ଆମର ମାତା ଲକ୍ଷ୍ମୀ। ମାତା ଲକ୍ଷ୍ମୀଙ୍କୁ କୁହାଯାଏ ଶ୍ରୀ। ଶ୍ରୀନିବାସ, ନିବାସ ମାନେ ଲକ୍ଷ୍ମୀଙ୍କର ବାସସ୍ଥାନ କୋଉଟା? ପଦ୍ମ ନା ନାହିଁ? ତେଣୁ କାହାକୁ କୁହାଯାଇଛି ନା ପଦ୍ମକୁ କୁହାଯାଇଛି। ପଦ୍ମର ଅନ୍ୟ ନାମ ହେଉଛି ଶ୍ରୀନିବାସ, କାହିଁକି ନା ସେଠାରେ ଲକ୍ଷ୍ମୀ ବାସ କରନ୍ତି ବା ଲକ୍ଷ୍ମୀ ବାସ କରୁଥିବାରୁ ପଦ୍ମର ଅନ୍ୟ ନାମ ଶ୍ରୀନିବାସ। ତାପରେ ଦେଖନ୍ତୁ 6 କ'ଣ ଦେଇଛି? କୃଷ୍ଣଙ୍କ କରରେ କିଏ ଶୋଭା ପାଏ? ଲେଖିବେ, କୃଷ୍ଣଙ୍କର କରରେ ପଦ୍ମ ଶୋଭା ପାଏ, ପଦ୍ମ ଶୋଭା ପାଏ। ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ଏହାପରେ ଦେଖନ୍ତୁ, ପ୍ରଶ୍ନ ନମ୍ବର ଅଛି ଜରେ, କେତେବେଳେ ବନ୍ଧୁମାନେ ବିମୁଖ ହୁଅନ୍ତି? କେତେବେଳେ ବନ୍ଧୁମାନେ ବିମୁଖ ହୁଅନ୍ତି? ନା ଲେଖିବେ, କଷ୍ଟ କାଳରେ। କଷ୍ଟ କାଳରେ ବନ୍ଧୁମାନେ ବିମୁଖ ହୁଅନ୍ତି। ତାପରେ ଝ, କର୍ପୂର ଚନ୍ଦନ କେତେବେଳେ ଅଗ୍ନି ପରି ପ୍ରତୀୟମାନ ହୁଏ? କର୍ପୂର ଚନ୍ଦନ ଆପଣଙ୍କର ମନେ ଥିବ କର୍ପୂର ଚନ୍ଦନ କଥା। କେଡ଼େ ଶୀତଳ କର୍ପୂର ଚନ୍ଦନ, କାନ୍ତ କାନ୍ତା ଯୋଗେ ହୋଏ ବନ୍ଦନ, କଲେ ଦଇବ ସଙ୍ଗ ଆନ ଆନ, କୋଉ ଅଗ୍ନି କି ନୁହଁ ସମାନ। ଥିଲା ନା ନାଇଁ? ତାମାନେ କର୍ପୂର ଚନ୍ଦନ କେତେବେଳେ ଅଗ୍ନି ପରି ପ୍ରତୀୟମାନ ହୁଏ? ନା ଲେଖିବେ ବିରହ କାଳରେ, ନହେଲେ ଲେଖିବେ କାନ୍ତ କାନ୍ତାଙ୍କ ବିରହ କାଳରେ କର୍ପୂର ଚନ୍ଦନ ଅଗ୍ନି ପରି ପ୍ରତୀୟମାନ ହୁଏ, ବିରହ କାଳରେ ହୋଇଥାଏ। ବୁଝିପାରୁଛନ୍ତି ନା? ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମିତ୍ର ସହିତ କିଏ ପ୍ରାଣ ତ୍ୟାଗ କରେ? ଲେଖିବେ, ମିତ୍ର ସହିତ ଆପଣଙ୍କର କିଏ ପ୍ରାଣ ତ୍ୟାଗ କରେ? ନା କ୍ଷୀର। ଲେଖିବେ, ମିତ୍ର ସହିତ କ୍ଷୀର ପ୍ରାଣତ୍ୟାଗ କରିଥାଏ। ହେଲା, ନହେଲେ ଲେଖିବେ, କ୍ଷୀର ଜଳ ସହିତ ମିତ୍ରତା ପାଇଁ ପ୍ରାଣତ୍ୟାଗ କରେ। ଟ ପାଖକୁ ଯିବା। ଭଗବାନ ଜଗନ୍ନାଥ କେତେବେଳେ କାହିଁକି ଲକ୍ଷ୍ମୀଙ୍କୁ କୋଳରେ ବସାଇ ଅନେକ ଲୁଗା ଘୋଡ଼ାଇ ହୁଅନ୍ତି? କେତେବେଳେ ବନ୍ଧୁଗଣ ଦେଖନ୍ତୁ ନା ଆପଣଙ୍କର ଆମେ ଯଦି କହିବା ଭଗବାନ ଜଗନ୍ନାଥ କେତେବେଳେ ନା ଶୀତ କାଳରେ, ହିମ କାଳରେ, ଆପଣଙ୍କର ମନେ ଥିବ ଶୀତ ଋତୁରେ। କାହିଁକି ନା ଶୀତରୁ ରକ୍ଷା ପାଇବା ପାଇଁ ଲକ୍ଷ୍ମୀଙ୍କୁ କୋଳରେ ବସାଇ ଅନେକ ଲୁଗା ଘୋଡ଼ି ହୁଅନ୍ତି ନା ନାଇଁ? ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ଅଗ୍ନି କାହିଁକି ଘରେ ଘରେ ପୂଜା ପାଇଲେ? ଦେଖନ୍ତୁ ବନ୍ଧୁଗଣ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଠ, ଅଗ୍ନି କାହିଁକି ଘରେ ଘରେ ପୂଜା ପାଇଲେ? ଲେଖିବେ, ଶୀତକୁ ଭୟ କରି, ଆମେ ଯଦି କହିବା କ'ଣ, ଶୀତରୁ ରକ୍ଷା ପାଇବା ପାଇଁ ଘରେ ଘରେ ଅଗ୍ନି ପୂଜା ପାଇଲେ। ଅଗ୍ନି କାହିଁକି ଘରେ ଘରେ ପୂଜା ପାଇଲେ? ନା ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ବା ଶୀତରୁ ରକ୍ଷା ପାଇବା ପାଇଁ ଅଗ୍ନି ଘରେ ଘରେ ପୂଜା ପାଇଲେ। ପରବର୍ତ୍ତୀ ପ୍ରଶ୍ନ ଡ, ଶୀତକୁ କିଏ ନିନ୍ଦା କରେ? ଶୀତକୁ ଲେଖିବେ, ଶୀତକୁ କିଏ ସେ? ନା ଲେଖିବେ, ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ଛାତିରେ ଦୁଇ ହାତ ଛନ୍ଦି କଷ୍ଟ ପାଉଥିବା ବ୍ୟକ୍ତି। ବୁଝିପାରୁଛ ନା? ଲେଖିବେ, କଷ୍ଟ ପାଉଥିବା ବ୍ୟକ୍ତି। କିଏ କଷ୍ଟ ପାଉଥିବା ବ୍ୟକ୍ତି? ନା ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ଛାତିରେ ଦୁଇ ହାତକୁ ଛନ୍ଦି କଷ୍ଟ ପାଉଥିବା ବ୍ୟକ୍ତି ଶୀତକୁ ନିନ୍ଦା କରିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଢ, ମନରୁ କିଏ ଶୀତ ଭୟ ଛାଡ଼ିଦେଲା? ମନରୁ କିଏ ଶୀତ ଭୟ ଛାଡ଼ିଦେଲା? ନା ଲେଖିବେ ଯିଏ ବା ଖାଲି ଲେଖିବେ, ନୂଆ ଶୀତ ଲୁଗା ସଜାଡ଼ିଥିବା ବ୍ୟକ୍ତି ମନରୁ ଶୀତ ଭୟ ଛାଡ଼ିଲେ। ବୁଝିପାରୁଛନ୍ତି ନା? ତାହେଲେ କିଏ ସେ? ନୂତନ ଶୀତ ବସ୍ତ୍ର ବା ଶୀତ ବା ରେଜେଇ କମ୍ବଳ ଏସବୁ ଶୀତର ଭୟ ଛାଡ଼ିଦେଲା। ବୁଝିପାରୁଛ ନା? ତାମାନେ ଲେଖିବେ, ନୂଆ ଶୀତ ଲୁଗା ଯିଏ ସଜାଡ଼ୁଛନ୍ତି ସେଇ ବ୍ୟକ୍ତିମାନଙ୍କର ମନରୁ ଭୟ ଦୂର ହୋଇଯାଇଛି। ଆଉ କ'ଣ? ତାପରେ ଯିବା, ଶୀତ ଋତୁରେ ସୂର୍ଯ୍ୟ କେଉଁ ଦିଗକୁ ଗତି କରନ୍ତି? ଲେଖିବେ, ଶୀତ ଋତୁରେ ସୂର୍ଯ୍ୟ ଦକ୍ଷିଣ ଦିଗକୁ। ବୁଝିପାରୁଛନ୍ତି? ଦକ୍ଷିଣାୟନକୁ ଆମେ ଯେଉଁ ଗତି ଯାହାକୁ କହୁଛେ, ଶୀତ ଋତୁରେ ସୂର୍ଯ୍ୟ ଦକ୍ଷିଣ ଦିଗକୁ ଗତି କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶୀତରୁ ରକ୍ଷା ପାଇବା ପାଇଁ ଲୋକ କ'ଣ କଲେ? ଲେଖିବେ, ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ଉଷୁମ ପାଣିକୁ ଭଲ ପାଇଲେ, ଘରର ଜଳା କବାଟି ବନ୍ଦ କରିଦେଲେ ଏବଂ ନିଆଁ ପାଖରେ ବସିଲେ। ବୁଝିପାରୁଛନ୍ତି ନା? ଯେଉଁଟାକୁ ଆପଣମାନେ ମଧ୍ୟ ଲେଖିପାରିବେ, ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ତପ୍ତ ପାଣିରେ ପ୍ରୀତି କଲେ, ନବନିଶାର ପ୍ରସ୍ତୁତି କଲେ ଏବଂ ମନ୍ଦିର ଭେଦ ନିରୋଧ କଲେ। ବୁଝିପାରୁଛନ୍ତି ନା ନାହିଁ? ତାହେଲେ ଏଇଭଳି ଭାବରେ ଆପଣଙ୍କର ତ ଯାଏଁ ପ୍ରଶ୍ନ ଥିଲା। ପରବର୍ତ୍ତୀ ସମୟରେ ଆମେ ପ୍ରଶ୍ନ ନମ୍ବର 3 ଆଲୋଚନା କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।